କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଥିଲେ, ତାକୁ ପଟେଇବାକୁ ଚାହୁଁଥିଲେ, ତାଠାରୁ ନିଜର କାମ ହାସଲ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ, ଯାହାର ପ୍ରୟୋଗରେ ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ସେ ଝିଅ ବା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ଇଏ ଏତେ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ କି ମାତ୍ର ଗୋଟେ ଥରରେ ସେ ଝିଅ ବା ମହିଳା ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ନିଜେ ଆପଣଙ୍କୁ ପଟେଇବ। ତେବେ ଫ୍ରେଣ୍ଡସ୍, ମୋର ଅନୁରୋଧ, ଏହି ବିଧିକୁ ଆପଣ କେବେ ବି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରିବେନି। ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି 2ଟି ଓସ୍ତପତ୍ର, ଲାଲ ସିନ୍ଦୁର, ବନ୍ଧନ ସୂତ୍ର ଏବଂ କଳା ମାର୍କର। ତେବେ ପ୍ରଥମେ ଆପଣ କ'ଣ କରିବେ, ନିଜ ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ। କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଗୋଟେ ଓସ୍ତପତ୍ରରେ ଝିଅର ନାମ ଆଉ ଆପଣଙ୍କର ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମ ପୂଜା ଆଉ ଆପଣଙ୍କର ନାମ ବାପି, ତେବେ ଆପଣ ଏହିପରି ଲେଖିବେ, ପୂଜା, ତା ତଳେ ପ୍ଲସ୍ ଚିହ୍ନ କରିବେ, ତା ତଳେ ବାପି, ଏହିପରି ଲେଖିବେ। ଠିକ୍ ଅଛି। ଆଉ ଗୋଟେ ଓସ୍ତପତ୍ରରେ ଆପଣ ଏହି 3ଟି ଶବ୍ଦକୁ ଲେଖିବେ, ଓମ୍ ହ୍ରିଂ ନମଃ, ଓମ୍ ହ୍ରିଂ ନମଃ, ଓମ୍ ହ୍ରିଂ ନମଃ। 3 ଥର ଏହି ଶବ୍ଦକୁ ଲେଖିବେ। ତାପରେ କ'ଣ କରିବେ, ଏହି 2ଟି ଓସ୍ତପତ୍ର ଉପରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ ଏବଂ ପତ୍ରକୁ ଏହିପରି ଭାବରେ ମୋଡ଼ି, ଭଲ ଭାବରେ ମୋଡ଼ି ବନ୍ଧନ ସୂତ୍ରରେ ବାନ୍ଧିଦେବେ। ତାପରେ ଏହାକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇବେ ଏବଂ ସେ ଝିଅ ବା ମହିଳାର ନାମ 7 ଥର ଉଚ୍ଚାରଣ କରି ଏଥିରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ ଏହି ପତ୍ରକୁ ନେଇ କୌଣସି ଏକ ସୁନସାନ ଜାଗାରେ ପୋତିଦେବେ ଏବଂ ତା ଉପରେ ଗୋଟେ ପଥର ମଡ଼େଇଦେବେ। ମନେ ରଖନ୍ତୁ, ଏହି ପତ୍ରକୁ ପୋତିକି ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି କିମ୍ବା ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ଶନିବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିବେ। ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।